ଭାରତ ବନ୍ଦ। ସକାଳ ୬ଟାରୁ ଅପରାହ୍ନ ୪ଟା ଯାଏଁ ବନ୍ଦ ଡାକରା ଦେଇଥିଲା କୃଷକ ସଂଗଠନ। ସେଥିପାଇଁ ଅନେକ ସ୍ଥାନରେ ରୋଡ ମଧ୍ୟ ଜାମ୍ ହୋଇଥିବାର ଦେଖିବାକୁ ମିଳିଥିଲା। ତେବେ ଭାରତ ବନ୍ଦ ପ୍ରଭାବ କେଉଁ କେଉଁ ସ୍ଥାନରେ କିଭଳି ପଡ଼ିଛି, ଆସନ୍ତୁ ଜାଣିବା ଆମର ଏପିସୋଡରେ। କେନ୍ଦ୍ରର କୃଷି ଆଇନ ବିରୋଧରେ ଦୀର୍ଘ 11 ମାସ ହେଲା ଆନ୍ଦୋଳନ କରୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ପୁଣି ଥରେ ଆକ୍ସନ ମୋଡକୁ ଚାଲି ଆସିଛି। ବିବାଦୀୟ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଥିଲା। ବହୁ ରାଜନୈତିକ ଦଳ ସମର୍ଥନ କରୁଥିବାରୁ ଏହା ସରକାରଙ୍କ ମୁଣ୍ଡବଥାର କାରଣ ପାଲଟିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ବିଭିନ୍ନ ସ୍ଥାନକୁ ପୋଲିସ ଛାଉଣି ପରିଣତ କରାଯିବା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ତେବେ ଏହି ଆନ୍ଦୋଳନକୁ କଂଗ୍ରେସ, ଆମ୍ ଆଦମୀ ପାର୍ଟି, ସମାଜବାଦୀ ପାର୍ଟି, TDP, left party, Swaraj India ପ୍ରମୁଖ ରାଜନୈତିକ ଦଳ ଏହି ବନ୍ଦକୁ ସମର୍ଥନ ଜଣାଇଥିଲେ। ଟିଏମସି କୃଷକ ଦାବିକୁ ସମର୍ଥନ ଜଣାଇଥିବା ବେଳେ ଭାରତ ବନ୍ଦକୁ ନିଜ ସମର୍ଥନ ଦେଇନାହିଁ। ଆଜି ଭାରତ ବନ୍ଦ ଡାକରାକୁ ଦେଖି ଦିଲ୍ଲୀ, ୟୁପି ଓ ଆଖପାଖ ଅଞ୍ଚଳରେ ପୋଲିସ ଆଲର୍ଟ ଜାରି କରାଯାଇଥିଲା। ଆଉ ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବନ୍ଦ ପ୍ରଭାବ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଅଧିକ ମାତ୍ରାରେ ପଡ଼ିଥିଲା। ରାସ୍ତା ମଝିରେ ଅଟକି ରହିଥିଲା ହଜାର ହଜାର ଗାଡ଼ି। ନା ଆଗକୁ ଗଡୁଛି, ନା ବାହାରକୁ ଯିବାର ଅନ୍ୟ କୌଣସି ବାଟ ଅଛି। ତେବେ ସୋମବାର ସକାଳୁ ଦିଲ୍ଲୀ ଗୁରଗାମ ବର୍ଡରରେ ବିଚଳିତ କଲା ଭଳି ଚିତ୍ର ସାମ୍ନାକୁ ଆସିଥିଲା। ରାସ୍ତା ଉପରେ ଲମ୍ବା ଲାଇନରେ ଛିଡ଼ା ହୋଇଛି ହଜାର ହଜାର ଗାଡ଼ି। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବିଭିନ୍ନ ରାସ୍ତା ବନ୍ଦ ହୋଇଥିବାରୁ ଅଫିସ ଯିବାକୁ ଲୋକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଖାସ କରି ଦିଲ୍ଲୀ ଗୁରଗାମ ରାସ୍ତାରେ ଭୟାବହ ଜାମ୍ ସୃଷ୍ଟି ହୋଇଥିଲା। କେବଳ ରାସ୍ତାରେ ନୁହେଁ, ବରଂ ରେଲୱେ ଷ୍ଟେସନରେ ମଧ୍ୟ କୃଷକ ମୋର୍ଚ୍ଚା ପହଞ୍ଚି ପ୍ରଦର୍ଶନ କରିଛନ୍ତି, ଯାହାଫଳରେ ବିଭିନ୍ନ ରାସ୍ତାରେ ଟ୍ରେନ୍ ଗୁଡ଼ିକ ଅଟକି ରହିଥିଲା, ଯାହାଦ୍ୱାରା ସାଧାରଣ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଏହା ପୂର୍ବରୁ ଚାଷୀ ନେତା ରାକେଶ ଟିକାୟତ ଭାରତ ବନ୍ଦକୁ ସଫଳ କରିବାକୁ ଲୋକଙ୍କୁ ସକାଳ ୬ଟାରୁ ଅପରାହ୍ନ ୪ଟା ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଅପିଲ କରିଥିଲେ। ଏପରିକି ଘରୁ ବାହାରିଲେ ଜାମ୍ରେ ଫସି ପାରନ୍ତି ବୋଲି ସୂଚନା ଦେଇଥିଲେ, ଯାହାର ଝଲକ ବର୍ତ୍ତମାନ ଦିଲ୍ଲୀ ଗୁରଗାମ ବର୍ଡରରେ ଦେଖିବାକୁ ମିଳିଥିଲା। ତେବେ ଏହାରି ଭିତରେ କୌଣସି ଜରୁରୀକାଳୀନ ସେବାରେ ନିୟୋଜିତ ଥିବା ଗାଡ଼ିକୁ ଅଟକାଯିବନି ବୋଲି ଟିକାୟତ ସ୍ପଷ୍ଟ କରିଥିଲେ। ସାରା ଦେଶରେ ଭାରତ ବନ୍ଦ ପ୍ରଭାବ ଏହିଭଳି ପଡ଼ିଥିଲା। ଏହାକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।